ଘରେ ଘରେ ସମୟ ମିଳିଲେ ସମସ୍ତେ ଏଣ୍ଟରଟେନ୍ ହେବାକୁ ଚାହାନ୍ତି, ଆଉ ଏ ଏଣ୍ଟରଟେନ୍ର ବଡ଼ ମାଧ୍ୟମ ହେଉଛି ଟେଲିଭିଜନ। ତେବେ ଆପଣ ଜାଣନ୍ତି, ଏ ଟେଲିଭିଜନର ସିରିଏଲ ଗୁଡ଼ିକ ଆପଣଙ୍କୁ ଅନେକ ସମୟରେ ହସାଉଥିବା, କନ୍ଦାଉଥିବାଙ୍କ ମଧ୍ୟରେ ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି ଜାଗେ ଓଡ଼ିଶାରେ, ସେ ହେଉଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆମ ଜାଗେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ଆମେ ଅନେକ ସିରିଏଲ ଦର୍ଶକ ବନ୍ଧୁ ଦେଖିଛନ୍ତି, ବର୍ତ୍ତମାନ ସମୟରେ ଦର୍ଶକଙ୍କ ପାଇଁ ଆପଣ କ'ଣ ଆଣୁଛନ୍ତି?
ମଞ୍ଜରୀ ଟିଭିର ପ୍ରଥମ ସଂସ୍କରଣ ମୋ ଦେହ ବୋଳି ଦେ ତୋ ଦେହ କଳା, ଯେଉଁଟାକି ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି ମାର୍ଚ୍ଚ 3 ତାରିଖରୁ, ମାନେ କାଲି ପାଖରୁ ଅଲରେଡ଼ି ଟେଲିକାଷ୍ଟ ହେଇସାରିଲାଣି ଏବଂ ପବ୍ଲିକଙ୍କ ପାଖରେ ବହୁତ ଉତ୍ସୁକତା ଥିଲା ଏ ସିରିଏଲ୍ ପ୍ରତି, କାହିଁକିନା ଯେଉଁ ପୁରୁଣା ଧରଣର ସିରିଏଲ୍ ଆଗରୁ ଲୋକ ଦେଖୁଥିଲେ, ଏବେ ତ ଚିରାଚରିତ ଗୋଟେ ପ୍ରଥା ହେଇଗଲାଣି, ଭୂତ, ଡାହାଣୀ, ଚିରକୁଟି, ସାପ ସବୁ ପଶିଗଲେଣି ସିରିଏଲରେ। ତ ସେଥିରୁ ହଟ କରି, ମାନେ ସେଥିରୁ କିଛି ଡିଫରେଣ୍ଟ ଆମେ ଦେଖିବା ଏ ସିରିଏଲରେ, ସେଟା ହେଉଛି ଆଗରୁ ଯେମିତି ଲୋକ ଗୋଟେ ପାରିବାରିକ ଷ୍ଟୋରି ଦେଖୁଥିଲେ, ଏଥିରେ ସେମିତି କିଛି ପାରିବାରିକ ଜିନିଷ ଅଛି। ଏବଂ ସବୁଠୁ ମୁଖ୍ୟ କଥା ହେଉଛି ଆମର ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଉପରେ ଏଇ ସିରିଏଲଟି ପରିବେଶିତ। ସୋ ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଆମେ ଆଶା ରଖିଛୁ ଏବଂ ଆମେ ବି କନଫିଡେଣ୍ଟ ଅଛୁ ଏ ସିରିଏଲ ଲୋକମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ତେବେ ଜ୍ୟୋତି, ମୋ ଦେହେ ବୋଳି ଦେ ତୋ ଦେହ କଳା ସିରିଏଲରେ ଆପଣଙ୍କ ଅପୋଜିଟ୍ରେ ନାୟିକା ଶ୍ରଦ୍ଧା ଅଛନ୍ତି। ତେବେ ଏହି ସିରିଏଲରେ ଆପଣଙ୍କ ଯୋଡ଼ି କ'ଣ କମାଲ କରୁଛି, ବେଶ କରି ଦର୍ଶକ ବେଶୀ ପସନ୍ଦ କରିବେ?
ଦେଖନ୍ତୁ, ଯେମିତିକି ମୁଁ କହିଲି, ଏଇଟା ଜଗନ୍ନାଥଙ୍କ ଉପରେ ପରିବେଶିତ ହୋଇଛି ଏବଂ ଏଥିରେ ଶ୍ରଦ୍ଧାଙ୍କ କ୍ୟାରେକ୍ଟର ଗୋଟେ ତାଙ୍କୁ ଡିଫରେଣ୍ଟ ଚ୍ୟାଲେଞ୍ଜ ମିଳିଛି। ତାଙ୍କର ଗୋଟେ କଳା ଗେଟଅପ୍ ଏଥିରେ ଅଛି। ସୋ ବେସିକଲି ଲୋକମାନଙ୍କ ଭିତରେ ଅନେକ ଧାରଣା ସୃଷ୍ଟି ହେଇଗଲାଣି, ଏଇଟା ମେ ବି ଜଗନ୍ନାଥଙ୍କ ଉପରେ ହେଇଥାଇପାରେ, ମେ ବି କଳା ଯାଦୁ ଅଛି ପଡ଼ିଛି ଏ ଝିଅଟା ଉପରେ, କି ସମହାଉ ସେ ଗୋଟେ ପରିସ୍ଥିତିରେ ପଡ଼ି ସେ କଳା ରଙ୍ଗ ନେଇଛି। ତ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ଭିତରେ ଧାରଣା ଆସିଲାଣି। ତ ଗୋଟେ ହିରୋଇନ୍, ବେସିକଲି ଆମେ ଗୋଟେ ହିରୋଇନ୍କୁ ଯେତେବେଳେ ଦେଖୁ, ଗୋଟେ ସୁନ୍ଦର ହେଇଥିବ, ଗୋରିଟି ହେଇଥିବ, ଦେଖାଉଥିବ, ଭଲ ଦେଖାଉଥିବ, କିନ୍ତୁ ତାଙ୍କ ପାଇଁ ଏଇଟା ଚ୍ୟାଲେଞ୍ଜ ଯେ ସେ କଳା ହେଇକି ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର କରିବା ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏବଂ ମୋ ପାଇଁ ବି ଏଇଟା ଚ୍ୟାଲେଞ୍ଜ ଏଥିପାଇଁ ଯେ ବେସିକଲି ମୁଁ ଯେତିକି ସିରିଏଲ୍ ଆ ପୂର୍ବରୁ କରିଛି, ସମହାଉ ଟିକେ ରୋମାଣ୍ଟିକ୍ ହଉ, ଟିକେ ଜଲି ଟାଇପ୍ର କ୍ୟାରେକ୍ଟର କରିଛି, କିନ୍ତୁ ଏଥିରେ ଟିକେ ସମହାଉ ଟିକେ ଷ୍ଟ୍ରିକ୍ଟ ଆଣ୍ଡ କୁହାଯାଏ ଯେମିତିକି ଭିତରୁ, ମାନେ ବାହାରୁ ବହୁତ ଟାଣ କିନ୍ତୁ ଭିତରୁ ବହୁତ ସଫ୍ଟ, ସେଇ ଟାଇପ୍ର କ୍ୟାରେକ୍ଟର, ମାନେ ବହୁତ ରାଗି ଟାଇପ୍ର କ୍ୟାରେକ୍ଟର ଏଇଟା। ତ ମେ ବି ସମହାଉ ମୋ ଫେସ୍କୁ ଏଇଟା ମ୍ୟାଚ୍ କରିନପାରେ। ସୋ ଏଇଟା ବି ମୋ ପାଇଁ ଗୋଟେ ଡିଫରେଣ୍ଟ ଚ୍ୟାଲେଞ୍ଜ, ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ମୋ ପାଇଁ, ଶ୍ରଦ୍ଧା ପାଇଁ, ଦୁଇ ଜଣଙ୍କ ପାଇଁ ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଏବଂ ଏଇ ଚ୍ୟାଲେଞ୍ଜକୁ ଅଲରେଡ଼ି ଆମେ ଆକ୍ସେପ୍ଟ କରିସାରିଛୁ ଏବଂ ଆମ ଦେହ ଭିତରେ ସେତିକି କନଫିଡେନ୍ସ ଅଛି ଯେ ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ଆଗକୁ ଯିବୁ।
ମୋ କଥା ମାନ ମା, ତୁ ଏ ଘର ଛାଡ଼ି ପଳେଇ ଯା। ତତେ ମୋ ରାଣ, ତୁ ମଲା ବାପା ବୋଉର ରାଣ।
ପୂର୍ବ ସିରିଏଲ ଗୁଡ଼ିକ ଦର୍ଶକଙ୍କର ଯେତିକି ଆଦୃତ ପାଇପାରିଛି, ଆପଣଙ୍କୁ ଲାଗୁଛି ଆପଣ ଏଇଥିରେ ଦର୍ଶକଙ୍କର ସେତିକି ଭଲ ପାଇବା ପାଇପାରିବେ?
ଡେଫିନେଟଲି ପାଇପାରିବି। ପ୍ରଥମ କଥା ହେଉଛି ଗୋଟେ ସିରିଏଲଟା ସେତେବେଳେ ଲୋକଙ୍କ ହୃଦୟକୁ ଛୁଏଁ ଯେତେବେଳେ ତା'ର କାହାଣୀ ବହୁତ ଭଲ ଥାଏ। ଦ୍ୱିତୀୟ ଜିନିଷ, ଗୋଟେ ଭଲ ଏନଭାୟରମେଣ୍ଟ ଭିତରେ ଆମେ ସୁଟିଂ କରୁ, ସମସ୍ତଙ୍କ ଭିତରେ ଭଲ କୋଅର୍ଡ଼ିନେସନ୍ ଥିବା ଦରକାର। ଡିରେକ୍ଟର ହୁଅନ୍ତୁ, କ୍ୟାମେରାମ୍ୟାନ୍ ହଉ, ସମସ୍ତଙ୍କ ସହିତ ନିଜର କୋଅର୍ଡ଼ିନେସନ୍ ଭଲ ଥିବା ଦରକାର, ଆର୍ଟିଷ୍ଟମାନଙ୍କ ଭିତରେ କୋଅର୍ଡ଼ିନେସନ୍ ଥିବା ଦରକାର, ଯେଉଁ ଜିନିଷଟା କି ସମ୍ଭବ ଏଇ ସିରିଏଲରେ ବି ଆମର ଅଛି। ପ୍ରଥମ କଥା ତ ଗୋଟେ ଭଲ କାହାଣୀ ଅଛି, ଗୋଟେ ଡିଫରେଣ୍ଟ ଟାଇପ୍ର କାହାଣୀ ଅଛି, ଯେଉଁଟାକି ଲୋକମାନେ ଆଗରୁ ଦେଖୁଥିଲେ, ଲୋକଙ୍କ ହୃଦୟ ଭିତରେ ଯେଉଁଟା ପାରିବାରିକ କାହାଣୀ ସବୁବେଳେ ଯେଉଁଟା ଚାହୁଁଥିଲେ, ସେଇ ଜିନିଷଟା ଏଥିରେ ଅଛି, ଜଗନ୍ନାଥଙ୍କ ଉପରେ ପରିବେଶିତ ଅଛି। ଏବଂ ସେକେଣ୍ଡ ଜିନିଷ, ଆମର ଏନଭାୟରମେଣ୍ଟ ବି ବହୁତ ଭଲ ଅଛି। ସୋ ସବୁ ଜିନିଷ ଯଦି ଠିକ୍ଠାକ୍ ଚାଲିଛି ଏବଂ ଆମେ ନିଜ ଭିତରେ ସେତିକି କନଫିଡେଣ୍ଟ ଅଛୁ, ତାହେଲେ ଏଇଟା ଦର୍ଶକ ହୃଦୟକୁ ନିଶ୍ଚୟ ଛୁଇଁବ।
ଆପଣ ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ ଅନେକ ହିରୋ ଅଛନ୍ତି, ତେବେ ଆପଣଙ୍କ ନଜରରେ କିଏ ବେଶୀ ହ୍ୟାଣ୍ଡସମ୍?
ବେଶୀ ହ୍ୟାଣ୍ଡସମ୍?
ହଁ।
ହ୍ୟାଣ୍ଡସମ୍ ରିଷି, ଜଗଜିତ ପାଲ, ରାଜେଶ, ଅଙ୍କିତ।
କିନ୍ତୁ ଜ୍ୟୋତି ନିଜକୁ ଏଇଠି କେତେ ମାର୍କ ଦେବେ?
ନିଜକୁ ତ ନିଜେ ପ୍ରଶଂସା କରିହେବନି। ମୁଁ ଅନ୍ୟମାନଙ୍କ ପ୍ରଶଂସା କରିବି, ବଟ୍ ନିଜେ ପ୍ରଶଂସା କେମିତି କରିବି? ସେମାନେ ବରଂ ମୋ ପ୍ରଶଂସା କଲେ ଓକେ, ଠିକ୍ ଅଛି, ଚଳିବ।
ଅନେକ ମ୍ୟୁଜିକ୍ ଭିଡ଼ିଓରେ ବି କାମ କରୁଛନ୍ତି, ଯାହାର କି ମିଲିୟନ ମିଲିୟନ ଭ୍ୟୁଜ୍। କେମିତି ସୁଟିଂରୁ ଟାଇମ୍ ବାହାର କରି, ସିରିଏଲ୍ ସୁଟିଂରୁ ଟାଇମ୍ ବାହାର କରି ଅଲଗା କାମ ସବୁ କରୁଛନ୍ତି?
ଆଡ଼ଜଷ୍ଟ ହେଇଯାଏ, ସେମିତି ନୁହେଁ। 365 ଦିନ ପଡ଼ିଛି ବର୍ଷରେ, ତ କୁଆଡ଼େ ନା କୁଆଡ଼େ ଆଡ଼ଜଷ୍ଟ ହେଇଯାଏ। ଆଉ ସେମିତି ବି ଅଫର୍ ଆସେ, ବଟ୍ ଯେଉଁଟା ଲାଗେ ନାହିଁ ଏ ଗୀତଟା ଭଲ ଅଛି କି ୟାର ଷ୍ଟୋରି ଭଲ ଅଛି କି ଡିରେକ୍ଟର ଭଲ ଅଛନ୍ତି, ସେଇଟାକୁ ଚୁଜ୍ କରିକି ମୁଁ କରେ। ସେମିତି ନୁହେଁ ଯେ ସବୁ ମ୍ୟୁଜିକ୍ ଭିଡ଼ିଓ କରୁଛି, ବଟ୍ ଟାଇମ୍ ବାହାର କରିକି ଯେତେବେଳେ ଟାଇମ୍ ମିଳୁଛି ମୁଁ ସେ ଅନୁସାରେ କରୁଛି।
ଆପଣ କିଛି ଆର୍ଟ ଫିଲ୍ମ କରିଛନ୍ତି, ଟେଲିଫିଲ୍ମ କରିଛନ୍ତି, କେବେ କମର୍ସିଆଲ ଫିଲ୍ମ ପାଇଁ ଇଚ୍ଛା କରିନାହାନ୍ତି?
ଅବଭିୟସଲି ଇଚ୍ଛା କରିଛି, ଡେଫିନେଟଲି ଇଚ୍ଛା କରିଛି, ବଟ୍ ଥାଏ ନା ଗୋଟେ ବ୍ୟାଡ୍ ଲକ୍ ଟାଇପ୍ର ରହିଯାଇଛି ଯେ ଯେତେବେଳେ ବି କୌଣସି ଗୋଟେ କମର୍ସିଆଲ ଫିଲ୍ମ ଆସୁଛି, କ'ଣ ରହୁଛି, ସେତେବେଳେ ହୁଏତ ମୋତେ ଷ୍ଟୋରି ଭଲ ଲାଗୁନି କିମ୍ବା ସେଥିରେ ଡିରେକ୍ଟର ସିଏ ପସନ୍ଦ ଆସୁନାହାନ୍ତି, କିମ୍ବା ଏମିତି ବି ସିଚୁଏସନ୍ ହେଇଛି ଯେ ଟାଇମ୍ ମ୍ୟାଚ୍ କରେନି। କେତେବେଳେ ସିଏ ଆମକୁ ଟାଇମ୍ ଦେଇଥାନ୍ତି ତ ମୁଁ ସେ ଟାଇମ୍ରେ ଆଭେଲେବୁଲ୍ ନଥାଏ, ତ ମୁଁ ଯେତେବେଳେ ଟାଇମ୍ ଦିଏ ସେମାନେ ଆଭେଲେବୁଲ୍ ନଥାନ୍ତି। ତ ଏମିତି ବହୁତ କାରଣରୁ ଏତେ ପର୍ଯ୍ୟନ୍ତ କମର୍ସିଆଲ ଫିଲ୍ମ ଆଡ଼କୁ ମୁଁ ଯାଇନି। ତ I Hope show କି ଫ୍ୟୁଚରରେ ସେଟା ମାନେ ଫ୍ୟୁଚରରେ ମୁଁ କମର୍ସିଆଲ ଫିଲ୍ମ କରିପାରେ।
ଆପଣଙ୍କୁ ଇଣ୍ଡଷ୍ଟ୍ରିରେ କୋଉ ହିରୋଇନ ବେଶୀ ପସନ୍ଦ ଲାଗନ୍ତି ଏବଂ ଆପଣ ମନେ ମନେ କାହାକୁ ଲାଇନ୍ ମାରନ୍ତି?
ମନେ ମନେ କାହାକୁ ଲାଇନ୍ ମାରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ?
ହଁ।
ଅର୍ଚିତା।
ଅର୍ଚିତାଙ୍କୁ ମନେ ମନେ ଲାଇନ୍ ମାରନ୍ତି?
ଡେଫିନେଟଲି।
କେବେ ଅର୍ଚିତାଙ୍କ ସହିତ କେବେ ସାମ୍ନାସାମ୍ନି ହେଇଛନ୍ତି?
ସାମ୍ନାସାମ୍ନି ହେଇଛି, ବଟ୍ ସେମିତି ବି।
ସେତେବେଳେ ଆପଣ ତାଙ୍କୁ ଲାଇନ୍ ମାରିଛନ୍ତି କି ନାହିଁ?
ନାଇଁ, ଖାଲି ଇସାରା ଇସାରାରେ ଯାହା।
ଇସାରା ଇସାରାରେ। ଯଦି ଆପଣଙ୍କୁ ଅର୍ଚିତା ସହିତ କୁହାଯିବ ଫିଲ୍ମ କରିବା ପାଇଁ?
ଫାର୍ଷ୍ଟ କଥା ତ ସିଏ ମୋ ସହିତ ଫିଲ୍ମ କରିବେନି। ଫାର୍ଷ୍ଟ କଥା ସେ ଏତେ ବଡ଼ ହିରୋଇନ୍, ଆଣ୍ଡ ଯଦି ଅପରଚ୍ୟୁନିଟି ମିଳିଲା ଏବଂ କାମ କରିବା ସୁଯୋଗ ମିଳିଲା ତ ମୁଁ ଡେଫିନେଟଲି କରିବି।
ଆପଣ ଅନେକ ହିରୋଇନଙ୍କ ସହିତ କାମ କରିଛନ୍ତି, ବେଶୀ କାହା ସହିତ ଆପଣଙ୍କର ଯୋଡ଼ି ଜମିଛି?
ଯୋଡ଼ି ଜମିବା କଥା ନୁହଁ। ମୁଁ ଦେଖନ୍ତୁ, ମୁଁ ତିନିଟା ସିରିଏଲ୍ କରିଛି। ଫର୍ଷ୍ଟ ସିରିଏଲ୍ ହିରୋଇନ୍ ଦେବିକା, ସେକେଣ୍ଡ ସିରିଏଲ୍ରେ ମାନସୀ ଏବଂ ଥର୍ଡ଼ ସିରିଏଲ୍ରେ ଶ୍ରଦ୍ଧା। ଏବଂ ଶ୍ରଦ୍ଧାଙ୍କ ସହିତ ଆଗରୁ ମୁଁ ଗୋଟେ ଟେଲିଫିଲ୍ମ ବି କରିଥିଲି, କାଳିଆ କରୁଛି ଲୀଳା। ତ ଏଇଟା ତାଙ୍କ ସହିତ ମୋର ସେକେଣ୍ଡ ପ୍ରୋଜେକ୍ଟ। ଦେବିକାଙ୍କ ସହିତ ବି ମୁଁ ଦୁଇଟା ପ୍ରୋଜେକ୍ଟ କରିଛି, ଗୋଟେ ସିରିଏଲ୍ କରିଛି, ଗୋଟେ ଟେଲିଫିଲ୍ମ କରିଛି ଏବଂ ମାନସୀଙ୍କ ସହିତ ଗୋଟେ ସିରିଏଲ୍ କରିଛି ଏବଂ ମ୍ୟୁଜିକ୍ ଭିଡ଼ିଓ କରିଛି। ସୋ ପାରାଲାଲି ସବୁ ସେମ୍ ହିଁ ଅଛନ୍ତି। ମାନେ କହିବାକୁ ଗଲେ ମୁଁ ତିନିଟା ହିରୋଇନ୍, ତିନି ଜଣ ସହିତ ମୁଁ ସେମ୍ ପ୍ରକାର କାମ କରିଛି। ସୋ ସେମିତି କିଛି ନାହିଁ ଯେ ୟାଙ୍କ ସହିତ କୋର୍ଡ଼ିନେସନ୍ ଭଲ, ତାଙ୍କ ସହିତ କୋର୍ଡ଼ିନେସନ୍ ଭଲ। All are very good artist.
ଯେତେବେଳେ ସୁଟିଂ ସେଟ୍ରେ ଆପଣଙ୍କୁ ଟାଇମ୍ ମିଳେ, ସେତେବେଳେ ମଜା ମସ୍ତି କେମିତି କରନ୍ତି ହିରୋଇନ୍ ମାନଙ୍କ ସହ?
ମୁଁ ବହୁତ ମଜାମସ୍ତି କରେ, ସିରିୟସଲି। ଟାଇମ୍ ପାଇଲେ ଫ୍ଲଟିଂ ବି କରେ, ସେଥିରେ କିଛି ଇଏ ନାହିଁ। ସମସ୍ତଙ୍କ ସହିତ ମଜାମସ୍ତି କରେ, ଖାଲି ହିରୋଇନ୍ ନୁହଁ, ଯେତିକି ବି ଆମର ଅଛନ୍ତି କାଷ୍ଟ ଆଣ୍ଡ କ୍ରିଉ, ସମସ୍ତ ସହିତ ମୁଁ ଟାଇମ୍ ପାସ୍ କରେ। ଦେଖନ୍ତୁ, ଆମେ ଯଦି ଏଇଟା ଗୋଟେ ଆମର ଫ୍ୟାମିଲି ଟାଇପ୍ର, ଯଦି ଗୋଟେ ଘର ଛାଡ଼ିଦେଲା ପରେ ଆମର ଯେଉଁ ସେକେଣ୍ଡ ହୋମ୍ କୁହାଯାଏ, ତାହେଲେ ଆମ ସୁଟିଂ ସେଟ୍। ଆମେ ସକାଳୁ ଉଠିଲେ ସମସ୍ତଙ୍କ ମୁହଁ ଚାହାଁ ଚାହିଁ ହେଉଛୁ ଏବଂ ରାତିରେ ସମସ୍ତଙ୍କ ମୁହଁ ଚାହିଁକି ଘରକୁ ଯାଉଛୁ। ତ ଏଇଟା ଗୋଟେ କହିବାକୁ ଗଲେ ସେକେଣ୍ଡ ହୋମ୍। ଏଇଠି ଯଦି ଆମେ ହସି ଖେଳି କାମ ନ କରିବୁ, ତାହେଲେ କାମର କିଛି ମଜା ହିଁ ନାହିଁ।
ତେବେ ଘରେ ଘରେ ସିରିଏଲର ନାୟକ ଭାବେ ପରିଚିତ ଜ୍ୟୋତି, ଆପଣ ଏମିତି ଗୋଟେ ସମୟ ଆସିଛି କୋଉଠିକି ଯାଇଛନ୍ତି, କୋଉ ସ୍ଥାନକୁ, ସେଠି କୌଣସି ମାଉସୀ କିମ୍ବା କୌଣସି ମହିଳା ଆପଣଙ୍କୁ ଦେଖି କମେଣ୍ଟ କି କମ୍ପ୍ଲିମେଣ୍ଟ ଦେଇଛନ୍ତି କି, ବା କୌଣସି ସେଇଭଳି କିଛି ଅନୁଭୂତି ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, କମେଣ୍ଟ ହଉ କି କମ୍ପ୍ଲିମେଣ୍ଟ ହଉ, ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ କହିବାକୁ ଗଲେ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେତିକି ସିରିଏଲ୍ କରିଛି ସବୁଥିରେ ନାୟକ ଭୂମିକା କରିଛି, ତ ସବୁଥିରେ ପଜିଟିଭ୍ କ୍ୟାରେକ୍ଟର ଯେହେତୁ, ତ ଯୁଆଡ଼େ ବି ଯାଏ ସମସ୍ତଙ୍କ ଭଲ ପାଇବାଟା ମୋତେ ଆଗେ ମିଳିଯାଏ। ମାଉସୀ ହୁଅନ୍ତୁ କି ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ସେମାନଙ୍କୁ ବହୁତ ଭଲ ପାଇବା ମୋତେ ମିଳେ। ବାବା ଲୋ, ଧନ ଲୋ, ବହୁତ ବଢ଼ିଆ କରୁଛୁ, ଆକୁ ବାହା, ହିରୋଇନକୁ ବାହା ହେଇଯା, ସିଏ କାହିଁ ତୋ ସହିତ ଆସିଲାନି? ଯଦି ମୁଁ ଗୋଟେ କେଉଁ ପ୍ରୋଗ୍ରାମକୁ ଗଲି, ଯଦି ଏକା ଯାଇଥିବି, ସିଏ କାହିଁ ତୋ ସହିତ ଆସିଲାନି, ଇଏ କଲାନି, ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ବି ମିଳେ। ବଟ୍ ଗୋଟେ ମେମୋରି ସେୟାର କରିବି। ତୋ ଅଗଣା ତୁଳସୀ ମୋରେ କିଛି ଦିନ ପାଇଁ ମୋର ଗୋଟେ କ୍ୟାରେକ୍ଟର ସମହାଉ ଟିକେ ନେଗେଟିଭ୍ ହେଇଯାଇଥିଲା। ନେଗେଟିଭ୍ ଇନ୍ the sense କି ମୋର ମେମୋରି ଲସ୍ ହେଇଥିଲା ଏବଂ ପ୍ରାୟ 2 ମାସ ପାଇଁ ଟିକେ ନେଗେଟିଭ୍ ହେଇଥିଲା ମୋ କ୍ୟାରେକ୍ଟର। ମୁଁ ରିଭେଞ୍ଜ ନେବା ପାଇଁ ଟ୍ରାଏ କରୁଛି। ତ ସେଇ ଟାଇମ୍ରେ ଯେତେବେଳେ ମୁଁ ଗୋଟେ ପ୍ରୋଗ୍ରାମ୍ ଯାଇଥିଲି, ସେଠି ଜଣେ ମଉସା ହଠାତ୍ ଆସିକି କହିଲେ, "ହଇରେ ଟୋକା, ତୁ କାହିଁକି ସେ କେଟିଟାକୁ ହଇରାଣ କରୁଛୁ କିରେ? ହାଁ, ତୋତେ ବାଡ଼େ ମାଡ଼ ଖାଇବି ଜାଣିଛୁ, ମାଡ଼େଇବି ତୋତେ ଏଇଠି।" ମାନେ ମୁଁ ସକ୍ଡ ହେଇଗଲି, କ'ଣ ଏମିତି ମାନେ ଏତେ ରାଗିକି ଯୋଉ କହିଲେ, ମୁଁ ସକ୍ଡ ହେଇଗଲି। ତାପରେ ଭାବିଲି ନାଇଁ, ମଉସା ବି ଅଲରେଡ଼ି କ୍ୟାରେକ୍ଟର ଭିତରେ ପଶି ଯାଇଛନ୍ତି। ତ ଏମିତି ସେଇ ଟାଇମ୍ରେ ବହୁତ ନେଗେଟିଭ୍ କମେଣ୍ଟ ମୋତେ ଶୁଣିବାକୁ ମିଳିଥିଲା। ଯୁଆଡ଼େ ଗଲେ ଯିଏ ବି ଦେଖାଗଲେ ହସେ, ସେ କାହିଁକି ଭାଇ ସେ କେଟିକୁ ହଇରାଣ କରୁଛ, କାହିଁକି ଏମିତି କରୁଛ? ତ ଏଇ ଯେଉଁ କମେଣ୍ଟ ଗୁଡ଼ାକ ବି ଆମ ପାଇଁ କମ୍ପ୍ଲିମେଣ୍ଟ, ଏଇଟା ଗୋଟେ ପ୍ରକାର ଆଶୀର୍ବାଦ ଆମ ପାଇଁ ଯଦି ସେଇଟା ମିଳୁଛି, ତାହେଲେ ଆମେ ଜାଣୁ ଯେ ଆମେ ଆକ୍ଟିଂ ଠିକ୍ କରୁଛୁ ଏବଂ ଲୋକମାନଙ୍କ ପାଖକୁ ଆମେ ଠିକ୍ ଭାବରେ ପହଞ୍ଚି ପାରୁଛୁ।
ଜ୍ୟୋତି ସକାଳୁ ଉଠିବା ପରେ ତାଙ୍କର ପୁରା ଯୋଉ ଡେର ପୁରା ସେଡ୍ୟୁଲ କେମିତି ଥାଏ?
ଯଦି ସୁଟ୍ ରହିଲା, ଦେନ୍ ସମହାଉ ଟିକେ ହାଲକା ହାଲକା ୱାର୍କଆଉଟ୍, ବ୍ରେକଫାଷ୍ଟ, ଦେନ୍ ହଁ, ଫାର୍ଷ୍ଟ ଅଫ୍ ଅଲ୍ ମୋର ଗୋଟେ ଛୁଆବେଳୁ ଅଭ୍ୟାସ ରହିଯାଇଛି, ସକାଳୁ ଉଠିଲା ମାନେ ଟିକେ ହାଲକା ଫୁଲକା ହେଇକି ଚାଟା ମୁଁ ନିଶ୍ଚୟ ପିଇବି।
ଚା ନିଜେ ବନେଇ ଜାଣିଛନ୍ତି ନା?
ମୁଁ ନିଜେ ରୋଷେଇ ବି ଜାଣିଛି, କୁକ୍ କରିବା ଜାଣିଛି ଏବଂ ଚା ତ ମୁଁ ଡେଫିନେଟଲି ଦିନକୁ 2-3 ଥର ଯାହାହେଲେ ବି ପିଏ, କାହିଁକିନା ମୁଁ ଚା ଆଡ଼ିକ୍ଟେଡ଼ ଟିକେ। ସୋ ତାପରେ ସୁଟ୍କୁ ଯାଏ, ସୁଟ୍ରେ କାମ ସରେ, ଦେନ୍ ଆଉ ସମ୍ଭବ ଯଦି ଇଭିନିଂ ପୂର୍ବରୁ ସୁଟ୍ ସରିଗଲା କି ଜଲ୍ଦି ସୁଟିଂ ସରିଗଲା, ତ ଡେଫିନେଟଲି ମୋର ବୁଲିବାଟା ଥୟ, ଖଟି କରିବା, ସାଙ୍ଗମାନଙ୍କ ସହିତ ବୁଲିବା, ମସ୍ତି କରିବା, ସେଇଟା ଥୟ। ଯଦି ନ ସରିଲା କିମ୍ବା ବହୁତ ଟାଇମ୍ ମିଳିଲା, ଦେନ୍ ଜିମ୍, ୱାର୍କଆଉଟ୍, ଯେତିକି ପାରେ, ଯେତିକି ଟାଇମ୍ ମିଳେ ୱାର୍କଆଉଟ୍ କରେ ଏବଂ ବାସ୍ ନିଜ ହିସାବରେ ଲାଇଫ୍କୁ ଏନ୍ଜୟ କରେ।
ତେବେ ଜ୍ୟୋତି, ଆପଣଙ୍କର ଆକ୍ଟର ହେବା ପାଇଁ କାହିଁକି ଇଚ୍ଛା ହେଲା?
ଦେଖନ୍ତୁ, ଯିଏ କେବେ ନା ହଉନା କାହିଁକି, ସମସ୍ତଙ୍କ ମନରେ ଆକ୍ଟିଂ ପ୍ରତି ଟିକେ ନା କିଛି ଇଣ୍ଟରେଷ୍ଟ ଥାଏ। ସମସ୍ତଙ୍କ ଇଚ୍ଛା ଥାଏ ଟିକେ ଟିଭି ସାମ୍ନାକୁ ଆସିବେ, ଲୋକମାନେ ଆମକୁ ଦେଖିକି ଆମେ ଟିକେ ଫେମସ୍ ହବୁ, ସେଇଟା ସମସ୍ତଙ୍କର ଇଚ୍ଛା ଥାଏ। କିଏ ମନା କରୁ, କିନ୍ତୁ ସେଇଟା ସମସ୍ତଙ୍କର ଇଚ୍ଛା ଥାଏ। ତ ମୋର ବି ଛୁଆବେଳେ ସେମିତି ଇଚ୍ଛା ଥିଲା, ମୁଁ ବି ଟିଭିକୁ ଆସିବି, ମୁଁ ବି ଆକ୍ଟିଂ କରିବି। ଆଉ ଛୁଆବେଳୁ ଭାବେ ଯେ ମୁଁ ବଢ଼ିଆ ଆର୍ଟିଷ୍ଟ, ମୋତେ ଏମିତି କ୍ୟାରେକ୍ଟର ଦେଲେ ମୁଁ କରିଦେବି, ଏଇ ରାଗିଯିବି, ଏଇ ହସିଦେବି। ତ ମୁଁ କେବେ ଡ୍ରାମା କି ଷ୍ଟେଜ୍ କିଛି କରିନି, ଟୁ ଭେରି ଅନେଷ୍ଟ, କିଛି ବି କରିନି। ଏବଂ ମୁଁ ଓଇସିରେ ଇଞ୍ଜିନିୟରିଂ କରୁଥିଲି, ଓଡ଼ିଶା ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିଲି। ସେତେ ପର୍ଯ୍ୟନ୍ତ ଭାବିନଥିଲି ମୁଁ ଏଇ ଲାଇନ୍କୁ ଆସିବି କି ଆର୍ଟିଷ୍ଟ ଗୋଟେ ହେବି, କେବେ ଭାବି ବି ନଥିଲି। ଆଣ୍ଡ ସମହାଉ ସେଇ ଟାଇମ୍ରେ ମୁଁ ମଡ଼େଲିଂ ଷ୍ଟାର୍ଟ କଲି, ଟିକେ ପ୍ୟାସନ୍ ଥିଲା ମୋର ମଡ଼େଲିଂ। ଏବଂ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମଡ଼େଲିଂ କଲି, ସେତେବେଳେ ଯେଉଁ ଫ୍ୟାସନ୍ ଡିଜାଇନର ମାନେ ସବୁ ଥିଲେ, ସେମାନେ ମୋତେ ବହୁତ ଆପ୍ରିସିଏଟ୍ କଲେ, ମୋ ଲୁକ୍ସକୁ ହଉ କି ମୋର ବଡି ଲାଙ୍ଗୁଏଜ୍ ହଉ, ସମହାଉ ମୋର ଏକ୍ସପ୍ରେସନ୍କୁ ନେଇକି ମୋର ବହୁତ ତାରିଫ କଲେ ଯେ ଆଣ୍ଡ ମୋତେ ସଜେଷ୍ଟ କଲେ, you should go to movies and in entertainment line ମୋତେ ଯିବାକୁ ସଜେଷ୍ଟ କଲେ। ତ ସେ ଯେଉଁ ଆପ୍ରିସିଏସନ୍ ଏବଂ ସାଙ୍ଗମାନଙ୍କର ବି ଆପ୍ରିସିଏସନ୍ ଯେଉଁ ମିଳିଲା ମୋ କଲେଜ ସାଙ୍ଗମାନଙ୍କର, ନାଇଁ ତୁ ଯା, ଏଣ୍ଟରଟେନମେଣ୍ଟ ଲାଇନ୍କୁ ଯା, ସେଥିରେ ତୁ ବେଟର୍ ନାଁ କମେଇ ପାରିବୁ, ଜବ୍ ତ ସମସ୍ତେ କରନ୍ତି, ବଟ୍ ସେଠି ଗଲେ ତୁ ଅଧିକା ନାଁ କମେଇ ପାରିବୁ। ତ ସେଇ ଟାଇମ୍ରେ ମୋ ଇଣ୍ଟରେଷ୍ଟଟା ଆହୁରି ବଢ଼ିଲା ଯେ ନାଇଁ, ଯଦି ସମସ୍ତେ କହୁଛନ୍ତି ଯେ ନାଇଁ ମୁଁ ପାରିବି, ଦେନ୍ ମୁଁ ଟ୍ରାଏ କରିବାରେ କ'ଣ ଯାଉଛି। ଆଫ୍ଟର that ମୁଁ ଟ୍ରାଏ କରିଥିଲି ମୁଭିଜ୍ ପାଇଁ, ବହୁତ ଟ୍ରାଏ କରିଥିଲି, କାହିଁକିନା ମୋର ବ୍ୟାକଗ୍ରାଉଣ୍ଡ ସେମିତି ନୁହେଁ ଯେ ମୁଭି ଲାଇନ୍ରୁ ମୋର ବ୍ୟାକଗ୍ରାଉଣ୍ଡ କି ନା ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ସେମିତି ଅଛି। ତ ବହୁତ ଚେଷ୍ଟା ପରେ ଫାଇନାଲି ମୋର ଫର୍ଷ୍ଟ ସିରିଏଲ୍ ଆଶାର ଆକାଶ ଥିଲା। ବିନି ସାମଲ ପ୍ରଡ୍ୟୁସର ଥିଲେ ମୋର ଫର୍ଷ୍ଟ ପ୍ରଡ୍ୟୁସର ଆଣ୍ଡ ଜଣେ ଫେମସ୍ ଫ୍ୟାସନ୍ ଡିଜାଇନର ରାମୋଲି ସାର୍, ଯିଏକି ମୋ ନାଁଟା ସଜେଷ୍ଟ କରିଥିଲେ ତାଙ୍କ ପାଖରେ ଏବଂ ମୋତେ ଅଡ଼ିସନ୍ ଥ୍ରୁରୁ ମୋତେ ସିଲେକ୍ଟ କରିଥିଲେ ଏବଂ ତାପରଠୁ ମୋ ଜର୍ଣ୍ଣି ଚାଲିଛି 5 to 6 years।
ତେବେ ଜ୍ୟୋତି, ବାଲେଶ୍ୱରରୁ ଭୁବନେଶ୍ୱରକୁ ଯାତ୍ରା ଏବଂ ଭୁବନେଶ୍ୱରରୁ ସାରା ଓଡ଼ିଶାକୁ, ତେବେ ଓଡ଼ିଶା ବାହାରକୁ ଏଇ ଯାତ୍ରା ଯିବାର କିଛି ପ୍ଲାନିଂ ଅଛି କି?
ଅବଭିୟସଲି ବହୁତ ପ୍ଲାନିଂ ଅଛି ଏବଂ ମୁଁ ତ ମାଇଣ୍ଡ ମେକଅପ୍ କରିଦେଇଥିଲି କିଛି ଦିନ ପୂର୍ବରୁ ଯେ ମୁଁ ପଳେଇବି। ସମହାଉ କିଛି କୋଚିଂ ନେବି କି ଆହୁରି ଆକ୍ଟିଂ ଶିଖିବା ପାଇଁ ହଉ କି ଡ୍ରାମା ଇନଷ୍ଟିଚ୍ୟୁଟ୍ ଜଏନ୍ କରିବାର ପ୍ଲାନିଂ ଥିଲା, ବଟ୍ ସମହାଉ କିଛି ଫାଇନାନ୍ସିଆଲି ଇସ୍ୟୁ ପାଇଁ କି ଫ୍ୟାମିଲି ଇସ୍ୟୁ ପାଇଁ ମୋତେ ପୁଣି ଥରେ ବ୍ୟାକ୍ଆଉଟ୍ କରିବାକୁ ପଡ଼ିଲା। ଆଣ୍ଡ ଫ୍ୟୁଚରରେ ଯଦି ବି ଏବେ ଅପରଚ୍ୟୁନିଟି ମିଳିବ ଏବଂ ଏବେ ବି ମୁଁ ଟ୍ରାଏ କରୁଛି, ଯଦି ଅପରଚ୍ୟୁନିଟି ମିଳିଲା ମୁଁ ଡେଫିନେଟଲି ବାହାରେ କାମ କରିବାକୁ ଇଚ୍ଛୁକ ଅଛି।
ଗୋଟିଏ ଆକ୍ଟର ପାଇଁ କନ୍ଦେଇବା ବା ହସେଇବା କେତେ କଷ୍ଟ? କାରଣ ଆପଣ କନ୍ଦେଇ ପାରିବେ, କିନ୍ତୁ ହସେଇବାଟା ଆପଣଙ୍କ ପାଇଁ କେତେ କଷ୍ଟ?
ମୋ କ୍ଷେତ୍ରରେ ଓଲଟା ଥାଏ, ମୁଁ ହସେଇ ପାରେ ବଟ୍ କନ୍ଦେଇ ପାରେନି। ମୋତେ ଲାଗେ କନ୍ଦେଇବାଟା ବହୁତ ଡିଫିକଲ୍ଟ, ହସେଇବାଟା ଟିକେ ଇଜି ବଟ୍ କନ୍ଦେଇବାଟା ଭାରି ଡିଫିକଲ୍ଟ।
ତେବେ ସକାଳୁ ସକାଳୁ ଆମ ଦର୍ଶକମାନଙ୍କୁ ଜଲି ମୁଡକୁ ଆଣିବା ପାଇଁ ଜ୍ୟୋତି ସେଇଭଳି କିଛି ଡାଇଲଗ ବା ହସେଇ ପାରିବେ କି?
କରେଣ୍ଟଲି କିଛି ହସେଇ ତ ପାରିବିନି, ସେମିତି ମୁଣ୍ଡରେ କିଛି ଆସୁନି, ବଟ୍ ହଁ, କିଛି ଡାଇଲଗ୍ କହିପାରିବି।
ତେବେ ଜ୍ୟୋତି, ମଞ୍ଜରୀର ଏହି ମେଗା ଧାରାବାହିକ ମୋ ଦେହେ ବୋଳିତେ ତୋ ଦେହେ କଳା, ଯେତେବେଳେ ଦର୍ଶକ ଏହି ଟାଇଟଲଟି ଶୁଣୁଛନ୍ତି, ଏଥିରେ ଏମିତି କ'ଣ କାହାଣୀ ଅଛି ଯାହା ଦର୍ଶକଙ୍କୁ ଛୁଇଁ ପାରିବ?
ପ୍ରଥମ କଥା ହେଉଛି ଟାଇଟଲଟା ହିଁ ଏତେ ସୁନ୍ଦର ଯେ ଲୋକମାନଙ୍କ ହୃଦୟରେ ଅଲରେଡ଼ି ଜାଗା ନେଇ ସାରିଲାଣି। ଲୋକମାନଙ୍କ ମନରେ ଖାଲି କଳା କଳା କଳା, ଗୋଟେ ସିରିଏଲ ନାଁ ଅଟୋମେଟିକ୍ ପାଟିରେ ବାହାରୁଛି କଳା।
କଳା।
ତ କଳା ବେସିକଲି ଜଗନ୍ନାଥଙ୍କ କଲର୍ ଏବଂ ସେଇଟାକୁ ପରିବେଶିତ ହେଇକି ଆମର ସିରିଏଲ ହେଇଛି। ଆଣ୍ଡ ଫାର୍ଷ୍ଟ ଯେତେବେଳେ ଆମର ପ୍ରମୋ କି ଟିଜର ଆସିଥିଲା, ଲୋକମାନଙ୍କ ମନରେ ବହୁତ କିଛି ଧାରଣା ଆସିଲା, ଏଇଟା ମେ ବି ଜଗନ୍ନାଥଙ୍କ ଉପରେ ହେଇଥାଇପାରେ, ମେ ବି କଳା ଯାଦୁ ଉପରେ ହେଇଥାଇପାରେ, ମେ ବି ହିରୋଇନ୍ ସିଏ କଳା ରଙ୍ଗ ନେଇକି ରହୁଛନ୍ତି କି କ'ଣ, ଡିଫରେଣ୍ଟ ଟାଇପ୍ର ଲୋକଙ୍କ ମନରେ ଧାରଣା ଆସିଲା। ବଟ୍ ଲୋକମାନେ ଏଇ ସିରିଏଲକୁ କାହିଁକି ଦେଖିବେ, ତାର ରିଜନଟା ହେଉଛି ଏବେ ଯେଉଁ ଯେତିକି ସିରିଏଲ୍ ଅନ୍ ଏୟାର ହେଉଛି, ଯେଉଁଟା ଚାଲିଛି, କଣ୍ଟିନ୍ୟୁ ହେଉଛି, ସବୁଥିରେ ଆପଣ ବେସିକଲି ଦେଖିବେ ଚିରାଚରିତ ସେଇ ଭୂତ, ପ୍ରେତ, ଡାହାଣୀ, ଚିରକୁଟି, ସାପ, ବେଙ୍ଗ, ଏଇସବୁ ଜିନିଷ ହିଁ ଚାଲିଛି, ଯେଉଁଟା ଲୋକମାନଙ୍କ ମନରେ ଆଗରୁ ଚାଲିଥିଲା ବେଳେ ଲୋକମାନେ ଦେଖିବାକୁ ବହୁତ ଭଲ ପାଉଥିଲେ। ଗୋଟେ ପାରିବାରିକ କାହାଣୀ, ଗୋଟେ ଜଗନ୍ନାଥଙ୍କ ଉପରେ ହଉ କି ଗୋଟେ ପରିବାର ଭିତରେ ଯେଉଁ ଘଟଣା ଘଟୁଛି ସେଟାକୁ ନେଇ ଯେଉଁ କାହାଣୀ ଲୋକମାନେ ଦେଖିବାକୁ ଭଲ ପାଉଥିଲେ, ସେ ଜିନିଷଟା ଆଉ ଏବେ ଲୋକମାନେ ଦେଖିବାକୁ ପାଉନାହାନ୍ତି, ଯେଉଁଟାକୁ କି ମଞ୍ଜରୀ ଟିଭି ପୁଣି ଥରେ ତାଙ୍କ ସିରିଏଲ୍ ପ୍ରଥମ ସଂସ୍କରଣ ମାନେ ମୋ ଦେହ ବଳିଦେ ତୋ ଦେହ କଳା ମାଧ୍ୟମରେ ପୁଣି ଥରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ସୋ ଡେଫିନେଟଲି ଲୋକମାନେ ସେଇ ପୁରୁଣା ଫ୍ଲେଭରଟା ପୁଣି ଥରେ ତାଙ୍କ ମାଇଣ୍ଡକୁ ରିଫ୍ରେଶ କରିବ ଏବଂ ତାଙ୍କୁ ମନକୁ ନିଶ୍ଚୟ ଛୁଇଁବ।
ତା ଆଖିରେ ଆଖିଏ ସ୍ୱପ୍ନ, ଓଠରେ କହିବାକୁ ଚାହିଁବି କେବେ କହିପାରିନଥିବା ଅନାବନା ଅସୁମାରୀ କଥା। ତା ହାତର ରୁଣୁଝୁଣୁ ଚୁଡ଼ିର ଶବ୍ଦ କାନରୁ ଲିଭିବା ଆଗରୁ।
ଆଲୋ ଶ୍ରଦ୍ଧା।
କିଏ ଭାଙ୍ଗିଦେଲା ଗୋଟେ ସ୍ୱପ୍ନ।
ମୋ ଦେହେ ବୋଳି ଦେ ତୋ ଦେହ କଳା।
ତ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆସିଲେ, ଆମ ସହିତ ଅନେକ କଥା ଆଲୋଚନା କଲେ। ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ଏହି ସିରିଏଲଟି ଲୋକଙ୍କର ଢେର ସାରା ଭଲ ପାଇବା ପାଉ।
ନିଶ୍ଚୟ ଭାବରେ ବହୁତ ବହୁତ ଧନ୍ୟବାଦ ଏବଂ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମଞ୍ଜରୀ ଟିଭିର ଏହି ପ୍ରଥମ ସଂସ୍କରଣ ମୋ ଦେହ ବଳିଦେ ତୋ ଦେହ କଳା ଆପଣ ସୋମବାର ଶନିବାର ସନ୍ଧ୍ୟା 7:30 ବେଳେ ଦେଖନ୍ତୁ ଆଉ ଆପଣଙ୍କ ଭଲ ପାଇବା ଆଶୀର୍ବାଦ ସେମିତି ଆମ ଉପରେ ଉଜାଡ଼ି ଦିଅନ୍ତୁ। ଧନ୍ୟବାଦ।